ଅସମ୍ଭବକୁ ସମ୍ଭବ କରି ଦେଖାଇଦେଲେ ଭାରତର ଯୁବବାହିନୀ। ଯୁବ ଦଳ, ଅନଭିଜ୍ଞ ଅଧିନାୟକ ବୁମ୍‌ରାଙ୍କ ଅନୁପସ୍ଥିତି ଚାପ ସହିତ ଅଭେଦ୍ୟ ଦୁର୍ଗ ବର୍ମିଂହାମ୍‌ର ଏଜବାଷ୍ଟନରେ ଭାରତର ବିଜୟ ଅସମ୍ଭବ ଲାଗୁଥିଲା। ସବୁକିଛି ଥିଲା ଭାରତର ବିପକ୍ଷରେ। କିନ୍ତୁ ମାଟିରେ ଦୀର୍ଘ 58 ବର୍ଷ ଧରି କେବଳ ପରାଜୟ ମିଳୁଥିଲା। ସେଠାରେ ବିଜୟର ଖାତା ଖୋଲିଛି ଶୁବମନ ଗିଲ୍‌ଙ୍କ ଦଳ। ଏଜବାଷ୍ଟନରେ ପ୍ରାଧାନ୍ୟ ବିସ୍ତାର କରିଥିବା ଭାରତୀୟ ଦଳ 336 ରନ୍ର ବଡ଼ ବିଜୟ ସହ ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫି ଶୃଙ୍ଖଳାକୁ 1-1 ସ୍ତରକୁ ନେଇ ଆସିଛି। ଶୁବମନ ଗିଲ୍ଙ୍କ ଉଭୟ ପାଳି ଶତକ 269 ଓ 161 ସହିତ ମହମ୍ମଦ ସିରାଜଙ୍କ ପ୍ରଥମ ପାଳି 6 ୱିକେଟ୍ ଏବଂ ବୁମ୍‌ରାଙ୍କ ବଦଳରେ ଖେଳିଥିବା ଆକାଶଦୀପଙ୍କ ପ୍ରଥମ 10 ୱିକେଟ୍ ସଫଳତା ଏହି ଐତିହାସିକ ବିଜୟରେ ବଡ଼ ଯୋଗଦାନ ରହିଛି। 2021 ମସିହାରେ ଶୁବମନ ଗିଲ୍, ମହମ୍ମଦ ସିରାଜ, ଋଷଭ ପନ୍ତ ଗାବାରେ ଅଭେଦ୍ୟ ଦୁର୍ଗ ଭେଦ କରିବା ଭଳି ଏଠାରେ ଗିଲ୍, ସିରାଜ, ଆକାଶଦୀପ ସ୍ମରଣୀୟ ଛାପ ଛାଡ଼ିଛନ୍ତି। ନୂଆ ଫର୍ଦ୍ଦ ଯୋଡ଼ିଛି ଭାରତୀୟ କ୍ରିକେଟ। କାରଣ ବର୍ମିଂହାମରେ ଭାରତ 1967 ମସିହାଠାରୁ ଆରମ୍ଭ କରି ଆଠଟି ଟେଷ୍ଟ ଖେଳିଥିବା ବେଳେ ସାତଟି ପରାଜୟ ଓ ଗୋଟିଏ ଡ୍ର ରଖିଥିଲା। ଏଥର ନବମ ପ୍ରୟାସରେ ପ୍ରଥମ ବିଜୟର ସ୍ପର୍ଶ ପାଇଛି। ଲିଡ୍ସରେ ଖେଳାଯାଇଥିବା ପ୍ରଥମ ଟେଷ୍ଟର ଶେଷ ଦିନରେ ପ୍ରଭାବହୀନ ବୋଲିଂ ପାଇଁ ପରାଜିତ ଭାରତ କିନ୍ତୁ ଏଥର 608 ରନ୍ର ବଡ଼ ଲକ୍ଷ୍ୟ ଦେଇ ଅସମ୍ଭବକୁ ସମ୍ଭବ କରିଛି। ରବିବାର କିନ୍ତୁ ଏଜବାଷ୍ଟନରେ ଭାରତୀୟଙ୍କ ସକାଳ ନୈରାଶ୍ୟଜନକ ଭାବେ ଆସିଥିଲା। ପ୍ରବଳ ବର୍ଷାରେ ବୁଡ଼ି ଯାଇଥିଲା ଖେଳ ପଡ଼ିଆ। ଅଢ଼େଇ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିବା ଇଂଲଣ୍ଡ ପାଳିକୁ ଭାରତୀୟ ବୋଲର 271 ରନ୍ରେ ଶେଷ କରିଦେଇଥିଲେ। ବୁମ୍‌ରାଙ୍କ ବିନା ଯେ ଭାରତୀୟ ବୋଲିଂ ସମସ୍ୟାରେ ନାହିଁ, ଏହାର ବଡ଼ ପ୍ରମାଣ ବି ଭାରତ ପାଇଗଲା। ବର୍ମିଂହାମରେ ବିଜୟ ପାଇବାରେ ଭାରତ ମଧ୍ୟ ପ୍ରଥମ ଏସୀୟ ଦଳ। ଗୋଟିଏ ମ୍ୟାଚ୍ରୁ 430 ରନ୍ କରିବା ଏବଂ ପ୍ରଥମ ଥର ଭାରତକୁ 1000ରୁ ଉର୍ଦ୍ଧ୍ୱ ରନ୍ ସ୍କୋର ଦେଇଥିବା ଗିଲ୍ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କାର ପାଇଛନ୍ତି। ସିରାଜ ଓ ଆକାଶଦୀପ କ୍ରିକେଟ ପ୍ରେମୀଙ୍କ ହୃଦୟ ଜିତି ଯାଇଛନ୍ତି। Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।